ମୋଦି ସରକାରଙ୍କ ବିଶ୍ୱାସ, ବିକାଶ ଏବଂ ଜନକଲ୍ୟାଣର 12 ବର୍ଷ। ଲୋକସେବା ଭବନରେ ରାଜ୍ୟସ୍ତରୀୟ ଉତ୍ସବ। ମୁଖ୍ୟମନ୍ତ୍ରୀ କହିଲେ, ମୋଦିଙ୍କ ସଂକଳ୍ପବଦ୍ଧ ନେତୃତ୍ୱ ପାଇଁ ଦେଶ ଆଗକୁ ବଢ଼ି ଚାଲିଛି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାରରୁ ମିଳିଛି ଅନେକ ସଫଳତା।
ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ସାଇବର ପୋଲିସକୁ ଗାଇଡ୍ କରିବେ ସାଇବର ଏକ୍ସପର୍ଟ। 20 ସାଇବର ଥାନାରେ ନିୟୋଜିତ ହେବେ 3 ଜଣ IT ଏବଂ ସାଇବର ଏକ୍ସପର୍ଟଙ୍କ ସହ ଜଣେ ଫାଇନାନ୍ସିଆଲ ଏକ୍ସପର୍ଟ। ପୋଲିସ ଡିଜିଙ୍କ ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ସରକାର।
କାର୍ଯ୍ୟରେ ଅବହେଳା ଅଭିଯୋଗରେ 3 ଇଞ୍ଜିନିୟର ଚାକିରିରୁ ନିଲମ୍ବିତ। ରାଜ୍ୟ ସରକାରଙ୍କ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ ଏସ୍ସି ମଦନ ସେଠୀ, ଭେଡେନ ଏଇ ନିଲମ୍ବିତ। ବରଗଡ଼ ଆସିଷ୍ଟାଣ୍ଟ ଇଞ୍ଜିନିୟର ରଞ୍ଜନ ପଟେଲ ନିଲମ୍ବିତ।
ରାଜ୍ୟସଭା ଉପନିର୍ବାଚନ, ବିଜେପି ରାଜ୍ୟସଭା ପ୍ରାର୍ଥୀ ଦେବାଶିଷ ସାମନ୍ତରାୟଙ୍କ ପ୍ରାର୍ଥୀପତ୍ର କାଏମ। ଯାଞ୍ଚ ପରେ ଦେବାଶିଷ ସାମନ୍ତରାୟଙ୍କ 4 ସେଟ୍ ପ୍ରାର୍ଥୀପତ୍ର କାଏମ।
ଚନ୍ଦ୍ରିକା ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ପୋଲିସ ଦେଖାଉଥିବା ଡାଏରୀ ଅସଲ ନୁହେଁ କହିଲେ ଚନ୍ଦ୍ରିକାଙ୍କ ଭଉଣୀ। ଚନ୍ଦ୍ରିକା ଡାଏରୀରେ ଲେଖୁଥିଲେ ଜୀବନ କାହାଣୀ। ପୁରୁଷ ବନ୍ଧୁ ନେଇଯାଇଥିବା ଲ୍ୟାପଟପ୍ରେ ବି ଲୁଚିଛି ରହସ୍ୟ।
ମାଲକାନଗିରିରେ ମାଓ ଅପରେସନକୁ ବଡ଼ ସଫଳତା। କିଟିମିଟି ଏବଂ କଟୁଆପଦର ଜଙ୍ଗଲରେ ବିପୁଳ ପରିମାଣର ମାଓ ସାମଗ୍ରୀ ଓ ଅସ୍ତ୍ରଶସ୍ତ୍ର ଜବତ। ବିଏସ୍ଏଫ୍ ଏବଂ ଡିବିଏଫ୍ ଯବାନଙ୍କ ମିଳିତ ତଲାସୀ ଅଭିଯାନ।